ଗୋଟେ ମୁଇଁ ନୂଆ ପ୍ରକାର ଭିଡ଼ିଓଟେ ନେଇକରି ଆଇଛେ। ଆମର ସମ୍ବଲପୁରିଆ ମାନଙ୍କର ଗୋଟେ ପେହଚାନ ଏ ସମ୍ବଲପୁରୀ ଶାଢ଼ୀ। ଶାଢ଼ୀର ମାନେ ଖାଲି ଶାଢ଼ୀ ନୁହେଁ, ଆମେ ଖାଲି ସମ୍ବଲପୁରୀ ଶାଢ଼ୀ ବୋଲିଦେଲେ ଖାଲି ନାଇଁ ହୁଏ। ଇଥି ଆମର କଲା ସଂସ୍କୃତି, ଆମର ପରମ୍ପରା ସବୁ କିଛି ଶାଢ଼ୀ ହିଁ ଆଏ ଆମର। ବୁନବାରରେ ବି ବହୁତ ଜଣ ଲାଗ୍ସି। ଭାଇ, କହିଦଉନ୍ ତ କେତେ କେତେ ଜଣ ଲାଗସନ୍ ଯେ?
ବୁନବାରରେ ତ ଗୋଟେ ଫ୍ୟାମିଲିରେ ଅତି କମରେ ଚାରି ଜଣ ନା ହେଲେ ନାଇଁ ହୁଏ।
ତାଙ୍କନେ ଗୁଟେ ବି ହଉ ସମ୍ବଲପୁରୀ ଶାଢ଼ୀ ଥିବା। ପଶ୍ଚିମ ଓଡ଼ିଶାର ଯେତେ ବି ଲୋକ ଅଛନ୍, ସମସ୍ତଙ୍କନେ ସବୁ ଲେଡ଼ିଜ, ଜେଣ୍ଟସ, ଛୁଆ ମାନେ ସମ୍ବଲପୁରୀ ପିନ୍ଧଲେ ନ। ତ ଏନ୍ତା ଆମର କଲଚର କେ, ଆମର ସଂସ୍କୃତି କେ ବଞ୍ଚେଇ ରଖବାର୍ ଲାଗି ବୋଲି ଆମର ଗୋଟେ ପ୍ରୟାସ ହେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍ କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମୁଇଁ ଗୋଟେ ୟୁନିକ୍ ମାନେ ବ୍ଲଗ୍ଟେ ହେବାର୍ ଲାଗି ଯାଉଛେ ମୋର୍ ବ୍ଲଗ୍ଟା। ଆଉ ଏନ୍ତା ବ୍ଲଗ୍ ଆପଣମାନେ କେବେ ଦେଖିନିଥିବେ। ଆମର ଗୋଟେ କୌଶଲ ମାଟିର୍ ଲାଗି କିଛି ଗୋଟେ କରବାର୍ ଲାଗି ଚାହୁଁଛେ ମୁଇଁ। ଆଉ ଯେହେତୁ ଆମେ ସମ୍ବଲ ମାଟିର ସମ୍ବଲପୁରିଆ ଛୁଆ, ତ ହେନ୍ତା ହିସାବେ ଆଜିର ବ୍ଲଗ୍ଟା ଆପଣମାନେ ଦେଖିବେ। ତ ଏ ଶାଢ଼ୀ ତ ଦେଖମା, ଶାଢ଼ୀ ସାଙ୍ଗେ ବହୁତଟେ କଥା ଲାଗମା। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜ ମୋର୍ ସାଙ୍ଗେ ଅଛନ୍ ହରି ଭାଇ। ହରି ଭାଇ ଫେମସ୍ ହେଇଯାଇଛନ୍, ହରି ଭାଇ ନାଁରେ ଫେମସ୍ ହେଇଛନ୍, ଖାଲି ହରି ନାଇଁ, ହରି ଭାଇ। ଆଉ ଆଜ ସମ୍ବଲପୁରୀ ଶାଢ଼ୀ ତ ଦେଖମା। ସମ୍ବଲପୁରୀ ଶାଢ଼ୀ ତ ଆମର କଲା ସଂସ୍କୃତିକେ ବୁଝାସି। ଆମର ସମ୍ବଲପୁରିଆ ମାନଙ୍କର ଗୋଟେ ପେହଚାନ ଏ ସମ୍ବଲପୁରୀ ଶାଢ଼ୀ। ତ ଆମର ସାଙ୍ଗେ ଜୁଡ଼ିଛନ୍ ଆଜ ହରି ଭାଇ, ଦେଖୁନ୍। ଆଉ ଆଜ ସମ୍ବଲପୁରୀ ଶାଢ଼ୀ ଦେଖବାର ସାଙ୍ଗେ ସାଙ୍ଗେ ବହୁତଟେ ବି କଥା ଲାଗମା, ଯେହେତୁ ମୋର୍ ବ୍ଲଗିଂରେ ମୁଇଁ କଥା ଲାଗ୍ସି। ତ ବ୍ଲଗ ଚ୍ୟାନେଲ ସାଙ୍ଗେ ସାଙ୍ଗେ ଆଜ ଶାଢ଼ୀ ବ୍ଲଗ ବି ହେବା। ତ ଷ୍ଟାର୍ଟ କର୍ମା ଏଛିନି। ପହଲା କେନ୍ ଶାଢ଼ୀ ଦେଖମା?
ପହଲା ଆମେ ଦେଖମା ବହୁତ ପୁରୁଣା ଡିଜାଇନ ଆଉ ମାନେ ସବୁବେଳେ ଏଭରଗ୍ରୀନ୍ ଶାଢ଼ୀ ବିଚିତ୍ରାପୁରୀ ଦେଖମା।
ସେଟା ତ ମାନେ ଓଲ୍ଡ is gold ଏ। ମାନେ ସବୁଥିରେ ବିଚିତ୍ରାପୁରୀଟା ଯେତେ ପୁରୁଣା ହେଲେ ବି ନୂଆ ଏ, ଆଉ ନୂଆଟା ବି ପୁରୁଣା ଏ, ହେନ୍ତା ଏ। ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା, ଦେଖମା। ଏଇଟା ଗୋଟେ ଦେଖୁନ୍, ବ୍ଲୁ ଆଣ୍ଡ ରେଡ୍ ବି ଅଛେ, ହ୍ୱାଇଟ୍ ବି ଅଛେ, ମସ୍ତ କଲର ହେଇଛେ। ଆଉ ଅଛେ ଏଇଟା ମାଛ ଧଡ଼ିରେ, ଆଉ ଧଡ଼ିଟା ବି ଠିକ ମସ୍ତ ଅଛେ ପୁରା। ଏ ଶାଢ଼ୀଟା କେତେ ରେଟ୍ ପଡ଼ବା କହିଦଉନ୍।
ଏଇଟା 5000 ଟଙ୍କା ପଡ଼ବା। ଏଟାର ଆଉ ବି କଲର୍ ମାନେ ଅଛି।
ତ ଏଥିରେ ଆଉ ବି କଲର ଅଛି, ଦେଖି ନଉନ୍ ଆପଣମାନେ। ଆଉ ଯେନ୍ କଲର ବି ନାଇଁ ନ, ଆପଣମାନେ କହିବେ ବେଲେ ଆଇନ ଦେବେ। ଆଉ ଯିଏ ବି ମୋର୍ ବ୍ଲଗ ଦେଖୁଛନ୍ କି ମୋର୍ ହଜବେଣ୍ଡଙ୍କର ବି ତ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଛନ୍, ଆଉ ହୀରାକୁଦ ବ୍ଲଗର। ତ ସେ ଭିଡ଼ିଓ ବି ଆପଣମାନେ ଯଦି ଦେଖସନ୍ ତାକର ଭିଡ଼ିଓ ବେଲେ, ଶାଢ଼ୀ ଅର୍ଡ଼ର କରବାର ଆଗରୁ ତ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ କି ଆମର୍ ପାଖକେ ଗୋଟେ ସ୍କ୍ରିନସଟ୍ ପଠେଇଦେବେ, ମାନେ ମୁଇଁ ଇ ଶାଢ଼ୀଟା ଇ ଭାଇନୁ ମୁଇଁ ଅର୍ଡ଼ର କରୁଛେଁ ବୋଲିକରି।
ଏଟାର ଆଉ ଗୋଟେ କଲର୍ ଦେଖମା।
ଏଇଟା ଗୋଟେ ଦେଖୁନ୍ ଅରେଞ୍ଜ କଲରରେ। ତ ସମସ୍ତଙ୍କୁ ଗୋଟେ କଲର ପସନ୍ଦ ଆଇବା ବୋଲିକିରି କଥା ନିନ, ସମସ୍ତଙ୍କୁ ଅଲଗା ଅଲଗା କଲର ପସନ୍ଦ ଆଏସି। ତ ଆପଣମାନଙ୍କର ଡିମାଣ୍ଡରେ, ଆପଣମାନଙ୍କର ଚଏସ୍।
ଏଇଟା ଗୋଟେ କଲର୍ ଦେଖମା।
ଏଇଟା ଗୋଟେ ଦେଖୁନ୍, ମଝିରେ ୟେଲୋ କଲର ଅଛି। ଦେଖୁନ୍, ୟେଲୋ କଲର ଏଥିରେ ମଝି ମଝିରେ ବି ୟେଲୋ ୟେଲୋ ଅଛି। ମସ୍ତ ଲାଗୁଛେ ଶାଢ଼ୀଟା। ହେଲା, ବିସ୍ତାର ସରିଲା।
ଆଉ ବି କଲର୍ ଅଛି, ସରିଯାଇଛି।
ଆଉ ବି କଲର ଆସବା ଏଥିରେ। ତ ଆଉ ଦେଖମା କେତେଟା ଶାଢ଼ୀ ଫେର୍। ସପ୍ଟା ପର ଉପରେ ଦେଖମା ନାଇଁ?
ହୁଁ।
ସପ୍ଟା ମିକ୍ସ ବାନ୍ଧ ସାଙ୍ଗେ।
ବାନ୍ଧ ସପ୍ଟା ମିକ୍ସ ଦେଖମା।
ମିଲନ ଶାଢ଼ୀ, ଏଟା ମିଲନ ଶାଢ଼ୀ କହୁଛନ୍ ନା ସେ ଶାଢ଼ୀକେ?
ସପ୍ଟା ବର ପ୍ଲସ୍ ଚଉଡ଼ା ବର୍ଡର ଅଛି।
ଏଇଟା ଗୋଟେ ଦେଖୁନ୍, ଗ୍ରୀନ କଲର ବର୍ଡର ଅଛି, ଡବଲ ବର୍ଡର। ଆଉ ଏଥିରେ ଧଡ଼ି ଟିକେ ଦେଖେଇ ଦଉନ୍। ଦେଖୁନ୍ ଟିକେ, ମାନେ ପୁରା ପାଟ ଟାଇପର ଧଡ଼ିଟା ଅଛି, ମାଚାଙ୍ଗ ନୁହେଁ, ଅଲଗା ଅଲଗା ଡିଜାଇନ ଅଛି। ଆଉ ଏଇଟା ଦେଖୁନ୍, ସପ୍ଟାପର ଉପରେ ଅଛେ, ଉପର ଆଡ଼କେ ବାନ୍ଧ ବି ରହିଯିବା ଆପଣମାନଙ୍କର ଲାଗି। ମସ୍ତ ଶାଢ଼ୀ ଏଇଟା। ଶାଢ଼ୀ କେତେ ରେଟ୍ ପଡ଼ବା?
ଏଇଟା 7000 ଟଙ୍କା ପଡ଼ବା।
ଏଇଟା 7000 ଟଙ୍କା ପଡ଼ବା। ଘରକେ ଆସିକରି ନଉଛନ୍ ତ କିଛି ବି କଥା ନାଇଁ ନ। ଯେତେବେଲେ ମାନେ ଅନଲାଇନ୍ ଆପଣମାନେ ପରଚେସ୍ କରବାର୍ ଲାଗି ଯଦି ଚାହିଁବେ ତ ପ୍ଲିଜ୍ ମୁଇଁ ମାନେ ଏଇଟା ଦୁଇଥର କହୁଛେଁ କି ଆମର୍ ନିକେ ମାନେ ସ୍କ୍ରିନସଟ୍ ପଠାବେ, ତାରପରେ ମୁଇଁ ଇ ଭାଇ ନୁ ଇ ଶାଢ଼ୀଟା ନେବାର୍ ଲାଗି ଚାହୁଁଛେଁ ବୋଲିକରି କହିବେ, ତ ପଛେ କିଛି ବି ଅସୁବିଧା ହେଲେ ଆମେ କହିପାରମୁ। ଆଉ ଆପଣ ନେଇଯିବେ ନିଜେ ନିଜେ ଶାଢ଼ୀ, ଆଉ ପଛେ ଯଦି କହିବେ ଇ ଶାଢ଼ୀଟା ଭଲ୍ ନି ବାହାରିଲା କି ଶାଢ଼ୀଟା ଏନ୍ତା ହେଲା ବୋଇଲେ ସେଟା ଆମେ କିଛି କରି ନି ପାରୁ। ହଁ, ସେଥିର୍ଲାଗି ଆମର୍ ଚ୍ୟାନେଲ୍ ଦାୟୀ ନୁହେଁ। ଆଉ ଶାଢ଼ୀ ତ ସମ୍ବଲପୁରୀ ଶାଢ଼ୀ ମାନେ ନୋ ଡାଉଟ୍ ଆପଣମାନେ କେନ୍ସିନୁ ବି ଠଗେଇ ନାଇଁ ହନ୍। ଆଉ ଭାଇ ବି କେବେ ବି ହେନ୍ତା ନି ହୁଏ କାହାରିର୍ ସାଙ୍ଗେ ବି।
ଆମର ତ ଶାଢ଼ୀ ମାନେ ବହୁତଟେ ଯାଇଛେ, ତାପରେ ଗୋଟେ ବି କମ୍ପ୍ଲେନ୍ ନାଇଁ ଆସି। ହୀରାକୁଦ ବ୍ଲଗର ଥ୍ରୋରୁ ବି ବହୁତ ଶାଢ଼ୀ ଆମେ ସେଲ୍ କରିଛୁ। ଅନଲାଇନ୍ରେ ବି ଘରକେ ଆସିକି ବି ବହୁତ ଶାଢ଼ୀ ନେଇଛନ୍, ଆଉ କେବେ ଗୋଟେ ବି କିଛି କମ୍ପ୍ଲେନ୍ ନାଇଁ ଆସି।
ତ ଆପଣଙ୍କୁ ଆଉ ଗୋଟେ ବି କଥା ମୁଇଁ କହିଦଉଛେଁ, ଶାଢ଼ୀ ନା 80 ନମ୍ବର ସୂତା ବି ଅଛେ, 100 ନମ୍ବର ସୂତା ବି ଅଛେ, ଆଉ 120 ନମ୍ବର ବି ସୂତା ଅଛେ। ତ ମାନେ ଭାଇ ବି କହିବେ ସେଟା ମୁଇଁ ବି କହୁଛେଁ, ଆଉ କାହିଁକି ମୁଇଁ ବି ଗୋଟେ ସମ୍ବଲପୁରିଆ ଘରର ଛୁଆ ଏ। ଆଉ ମୁଇଁ ମାନେ ସେ ମୋର୍ ବୁଦ୍ଧି ହେଲା ଦିନୁ ମୁଇଁ ସମ୍ବଲପୁରୀ ଶାଢ଼ୀ ଦେଖୁଛେଁ। ଆମର୍ ଘରେ ଯେତେ ବି ମୋର୍ ମାନେ ବଡ଼ ଲୋକ ଅଛନ୍, ମୋର୍ ଗୁରୁଜନ ଲୋକ, ସେମାନେ ବି ପିନ୍ଧସନ୍, ମୁଇଁ ବି ପିନ୍ଧସି। ମୁଇଁ ବିହା ହେଲି ଦିନୁ ମୁଇଁ ବି ପିନ୍ଧୁଛେଁ ସମ୍ବଲପୁରୀ ଶାଢ଼ୀ। ସବୁବେଲେ ଆମର୍ ସବୁଥି ସମ୍ବଲପୁରୀ ଶାଢ଼ୀ ଲାଗ୍ସି। ତ ମୁଇଁ ବି ଶାଢ଼ୀ ଦେଖିକରି ଛିଁ କରି ଜାନିପାରସି କି ଶାଢ଼ୀର କ୍ୱାଲିଟି। ଆଉ ଯେତେ ବି ମାନେ ବେଶୀ ରେଟ୍ର ଶାଢ଼ୀ ନେବେ, ମାନେ ନୋ ଡାଉଟ୍ 120 ନମ୍ବର ସୂତା ହେଇଥିବା ନା ଭାଇ?
ହଁ,
ଆଉ କମ୍ ରେଟ୍ର 2000 ଟଙ୍କିଆ ଶାଢ଼ୀ ନେବେ ଆଉ ସେଟା 10,000 ଟଙ୍କା ଶାଢ଼ୀ ଲେଖା ହେଇଥିବା ବୋଇଲେ ତ ସେଟା ସମାନ ନୁହେଁ, କେତେବେଲେ ବି ସମାନ ନି ହୁଏ।
ନାଇଁ।
ଆପଣ ଯଦି 2000, 2500, 1100, 1200 ଟଙ୍କିଆ ଶାଢ଼ୀ ନେବେ ଆଉ ସେ 6000 ଟଙ୍କା ଶାଢ଼ୀ ସାଙ୍ଗେ ଯଦି କ୍ୱାଲିଟି ସମାନ କରବେ, କେବେ ବି ନାଇଁ ହୁଏ। ଆଉ ଗୋଟେ ଶାଢ଼ୀ ତ ଏଛେନ୍ ଆଉ ଗୋଟେ ଶାଢ଼ୀ ଦେଖମା। ଏଇଟା ଗୋଟେ ଦେଖୁନ୍, ବହୁତ ବଢିଆ ଶାଢ଼ୀଟେ।
ଠିକ୍ ଅଛି।
ଏଇଟା ଦେଖୁନ୍, ମାନେ ପୁରା ତିନିଟା କଲରରେ ଆସବା, ମଝିତି ପୁରା ସପ୍ତା, ମାନେ ସପ୍ତାପର, ମୁଇଁ ବି ସପ୍ତାପର ଘାଏ ହେଇଯାଏସି। ଏଇଟା ସପ୍ତାପର ଡିଜାଇନ ଆଉ ପାଟ ଧଡ଼ିରେ ଆସବା। ବହୁତ ବଢିଆ ଶାଢ଼ୀ ହେଇଛେ, ପିନ୍ଧିଲେ ହିଁ ଶାଢ଼ୀର ମାନେ ସୁନ୍ଦରତାଟା ଜଣା ପଡସି, ସୋଚ ଦେଖିଲେ କେତେବେଲେ ବି ଜଣା ନି ପଡେ। ତ ବହୁତ ବଢିଆ ଲାଗୁଛେ ଶାଢ଼ୀ।
ଏଟାର ଆଞ୍ଚଲଟା
ଏଟାର ଆଞ୍ଚଲଟା ଦେଖମା, ଆଞ୍ଚଲଟା ବି ଦେଖୁନ୍ ବହୁତ ବଢିଆ ହେଇଛେ। ଆଉ ଗୋଟେ ଶାଢ଼ୀ ଦେଖୁନ୍, ବ୍ଲାଉଜ ପିସ୍ ବି ଅଛେ, ବ୍ଲାଉଜ ପିସ୍ ବି ଆପଣ ମାନଙ୍କୁ ମିଳିଯିବା।
ରେଟ୍ଟା
ଶାଢ଼ୀର ରେଟଟା
ରେଟ୍ଟା ହଉଛି 7500।
7500। ତ ବିହା ସିଜନ ଲାଗି ମସ୍ତ ଅଫର ଅଛି, ଆପଣ ମାନେ ଆସିକରି ଘରୁ ନଉନ୍। ଆଉ ଘରୁ ଟିକେ ଆଇଲା ଟିକେ ଏତକା ବି ଦେଖେଇ ପାରବେ, ଆମେ ଭିଡିଓ ମାଧ୍ୟମରେ ଯେତିକି ହଉଛେ ଦେଖଉଛୁ। ତ ଘରକେ ଆସିଲେ ଏତକା 4 ଖଣ୍ଡ 5 ଖଣ୍ଡ ବି ଆପଣ ମାନେ ଦେଖିକରି ନେଇ ପାରବେ, ଯେତେ ଚାହିଁବେ, ଯେତେ ରେଟ୍ର ଚାହିଁବେ। ଦେଖୁନ୍, ପୁରା ପାଟ ଧଡ଼ି ଲେଖା ଲାଗୁଛେ, ମାନେ ଛିଁଲେ ବି ଜଣା ପଡୁଛେ। ଆଉ ଶାଢ଼ୀଟା ପିନ୍ଧିଥିବେ ବେଲେ ଧଡ଼ିକେ ଦେଖିଲେ ଜଣେ କହିବା କି ଏଇଟା ପାଟ, ପୁରା ପାଟ ଶାଢ଼ୀଟେ ପିନ୍ଧଛନ୍ ଲେଖା ଲାଗ୍ବା ପୁରା। ଆଉ ଇ ଡିଜାଇନଟା ବି ବହୁତ ବଢିଆ ଲାଗୁଛେ। ଆଉ ଆପଣ ମାନଙ୍କର ବି କମ୍ପ୍ଲେନ୍ ଆସି କି ଆମେ ଭିଡିଓରେ ମାନେ ଅତକା ଲାଇଟିଂ ଦିଶୁଥିଲା ଆଉ ଘରକେ ଗଲେ ଟିକେ କମ୍ ଲାଇଟ୍ ମାନେ ଲାଗୁଛେ, ମାନେ ହେତ୍କି ମାନେ ଲାଇଟିଂ ନାଇଁ ଆଇବାର ବୋଲି କହେସନ୍। ତ ଭିଡିଓରେ କାଣା କି କ୍ୟାମେରାରେ ଟିକେ ଲାଇଟଟା ଟିକେ ଏତକା ଆଏସି, ଆଉ ଘରକେ ଆଇଲେ ଟିକେ ଡାର୍କ ଦିଶସି, ହେତ୍କି ଖାଲି ଫରକ, ନହେଲେ ଏତକା କିଛି ବି ଫରକ ନୁହେଁ। ଏଟାର କେତେ ରେଟ୍ ଆସବା?
ଏଇଟା 8500 ଟଙ୍କା ପଡ଼ବା।
ଏଟା ଦେଖୁନ୍, 8500 ଟଙ୍କା ଆସବା। ତ ଅନଲାଇନ ମଗାଲେ ପୁରା 8500 ଏ, ଘରକେ ଆଇଲେ ସେଟା ଆପଣ ଆଉ ହରି ଭାଇ ଜାନବେ। ଆମେ ତ ଏଇଟା ଏସ୍ ଏସ୍ ଅଛି ଯେ ନାଇଁ, ଏସ୍ ଏସ୍ ଲେଖା ଜଣା ପଡୁଛେ ଯେ ଏଇଟା ଏସ୍ ଡିଜାଇନ ସପ୍ତାପର ଶାଢ଼ୀ। ଶାଢ଼ୀର ମାନେ ଖାଲି ଶାଢ଼ୀ ନୁହେଁ, ଆମେ ଖାଲି ସମ୍ବଲପୁରୀ ଶାଢ଼ୀ ବୋଲିଦେଲେ ଖାଲି ନାଇଁ ହୁଏ, ଇଥି ଆମର କଲା ସଂସ୍କୃତି, ଆମର ପରମ୍ପରା ସବୁ କିଛି ଶାଢ଼ୀ ହିଁ ଆଏ ଆମର। ମାନେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଲେ ଆମକୁ ଗର୍ବ ଲାଗ୍ସି କି ଆମେ ସମ୍ବଲପୁରିଆ ଛୁଆ ବୋଲିକରି, ଆମେ ଆମର ଇଷ୍ଟ ଦେବୀ ମା ସମଲେଇ, ଆମେ ତାଙ୍କର ଛୁଆ ବୋଲିକରି ଆମକୁ ହେତ୍କି ମାନେ ଆମକୁ ଗର୍ବ ଲାଗ୍ସି ମାନେ ସମ୍ବଲପୁରୀ ଶାଢ଼ୀକେ ଦେଖିକରି। ଆଉ ଗୋଟେ କଥା, ମା ଆମର ଇଷ୍ଟ ଦେବୀ ମା ସମଲେଇଙ୍କର ନାଁରେ ଆମର ସମ୍ବଲପୁର ହେଇଛେ, ତ ତାଙ୍କର ନାଁକେ ମାନେ ତାଙ୍କର ନାଁରୁ ଆମର ସମ୍ବଲପୁରୀ ଶାଢ଼ୀ ବି ହେଇଛେ। ଦେଖୁନ୍, ସମ୍ବଲପୁରୀ ମାନେ ଆମର ଶାଢ଼ୀର ନାଁ ବି ସମ୍ବଲପୁରୀ ଶାଢ଼ୀ। ତ ଶାଢ଼ୀ ତ ସବୁଆଡ଼େ ବୁନା ଯାଉଛେ, ମାନେ ସୋନପୁର, ବଲାଙ୍ଗୀର, ବରଗଡ଼, ବହୁତ ସବୁଆଡ଼େ ବୁନା ଯାଉଛେ। ସମ୍ବଲ ନାଁଟା ରହିସି ଆମର ସମ୍ବଲପୁରୀ, ମାନେ ସବୁବେଲେ ଆମେ ମାଙ୍କର ନାଁରେ ହିଁ ଶାଢ଼ୀଟା ପିନ୍ଧୁଛୁଁ, ପୂଜା ପାଠରେ ବି ଲାଗୁଛେ। ଆଉ ଏଛିନିକା ଦେଶ ବିଦେଶ ତକ ବି ତାର ଚାହିଦାଟା ଗଲାନ, ମାନେ ସମସ୍ତେ ପସନ୍ଦ କରୁଛନ୍ ସମ୍ବଲପୁରୀ ଶାଢ଼ୀକେ। ଆଉ ସେଥିର୍ଲାଗି ଆମର ଗୋଟେ ଚ୍ୟାନେଲର ମାନେ ଆଉ ଗୋଟେ ବି ଆମର ମାନେ କାଣା କହେମି ସେଟାକେ, ମାନେ ପହେଲାନୁ ତ ଆମେ ଚ୍ୟାନେଲଟା ଆମର ଖୋଲିଥିଲୁ ଗୋଟେ ସୋକ୍ ଲାଗି, ଆଉ ମାନେ ବଜାର ଯାଇକରି ମାର୍କେଟ ଦେଖଉଥିଲେ।
ଆମର
ତ ସେଥି ଆମର ଚ୍ୟାନେଲଟା ଗ୍ରୋ କଲା, ଆମର ଭ୍ୟୁ ଗଲେ। ତ ଯେତେବେଲେ ଭାଇମାନେ ଆମର କଣ୍ଟାକ୍ଟରେ ଆସିଲେ, ହରି ଭାଇ, ବିଜୁ ଭାଇ ଯେତେବେଲେ ଆମର କଣ୍ଟାକ୍ଟରେ ଆସିଲେ, ତ ଯେତେବେଲେ ଭିଡ଼ିଓ ବନାଲୁ, ମାନେ ସିଜନ ନାଇଁ ଥାଇକରି ବି ଭଲ୍ ବିକଲେ, ଭଲ୍ ବିକଲେ। ତ ଆମେ ଚାହିଁଲୁ କି ଆମର୍ ଲାଗି ଯଦି କିଛି ମାନେ ଆମର୍ ମାଧ୍ୟମରେ ଯଦି ସେମାନେ ଯଦି ବିକି ପାରୁଛନ୍, ମାନେ ଦୁଇ ପଇସା ଯଦି ଅଧିକା କମେଇ ପାରୁଛନ୍, ତ ଖରାପ କାଣା ଅଛି ଭିଡ଼ିଓ ବନାବାର୍? ତ ସେଟା ଭାବିକରି ଆମେ ଭିଡ଼ିଓଟା ବନଉଛୁଁ। ଆଉ ସମସ୍ତଙ୍କର ମାନେ ଲାଭ ହିଁ ହଉ ଆଉ ସମସ୍ତଙ୍କର ବିକ୍ରି ହଉ।
ବିହାଘର ସିଜନ
ଏଇଟା ଗୋଟେ ଦେଖୁନ୍, ବହୁତ ବଢିଆ ଶାଢ଼ୀଟେ, ମାନେ କଲର କମ୍ବିନେସନ ବହୁତ ବଢିଆ ଅଛି।
ଠିକ୍।
ଆଉ ଶାଢ଼ୀଟା ଦେଖୁନ୍, ବହୁତ ବଢିଆ ହେଇଛେ, ମାନେ ୟେଲୋ ରେଡ୍ ହ୍ୱାଇଟ୍ କମ୍ବିନେସନ ବହୁତ ବଢିଆ ଅଛି। ମଝିତି ପୁରା ଏଇଟା କାଁ କଲର କହମା? ତ ଏଇଟା କଫି କଲର ସାଙ୍ଗେ ମାନେ ପାଟ ବର୍ଡର ରହୁଛେ, ବହୁତ ବଢିଆ ଲାଗୁଛେ ଶାଢ଼ୀ। ତ ଏଇଥିର ରେଟଟା କେତେ ରହିବା ଭାଇ, କହିଦଉନ୍।
ଏଟା 5500 ରହେବା।
ଏଇଟା ଦେଖୁନ୍, 5500। ମୁହଁଟା ଦେଖିଦେବେ। ତ ତାର ମୁହଁଟା ଦେଖୁନ୍ କେନ୍ତା ବଢିଆ ହେଇଛେ ଯେ। ଆଉ ଥରେ ସାମ୍ନା ଆଡୁ ଦେଖେଇଦଉନ୍। ଆଉ ଆମର ଭିଡ଼ିଓ ବନାବାରରେ ଖାଲି ଆମର ଫାଇଦା ନି ହେବାର୍, ମାନେ ଆମର ଫାଇଦା ଲାଗି ଆମେ ଭିଡ଼ିଓ ନାଇଁ ବନାବାର୍। ତ ଆପଣମାନେ ତ ମାନେ ଜାନିଥିବେ, ଆମର ସମ୍ବଲପୁରିଆ ବ୍ଲଗର ସବୁଥିରୁ ମାନେ ଯାହାର ନାଁ ଅଛି ବୋଲେ ସୁଷମା ୱାର୍ଲଡ। ତ ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ସୁଷମା ୱାର୍ଲଡ। ତ ସେମାନେ ଦେଖୁନ୍, ଆମେରିକାରେ ରହିକରି ଆମର ସମ୍ବଲପୁରୀ ଭାଷାରେ ବ୍ଲଗ ଚ୍ୟାନେଲ ଖୋଲିଛନ୍। ତ ସେଥିପାଇଁ ସେ ସବୁବେଲେ ମାନେ ବେଶୀ ସେ ବେଶୀ ସମ୍ବଲପୁରୀ ପିନ୍ଧସନ୍, ମାନେ ପୁରା ୟୁନିକ୍ ୟୁନିକ୍ ସମ୍ବଲପୁରୀର ଡ୍ରେସ୍ ମାନେ ସିଲାବେ, ପିନ୍ଧସନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ସବୁବେଲେ ଦେଖ୍ସି ତାଙ୍କର ଚ୍ୟାନେଲ୍ ବି। ଆଉ ଏବେ ନା ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍। ଆଉ ଗୁଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନକେ ବି ଗୁଟେ ଦିନ, ମାନେ ସପ୍ତାହକ ଗୁଟେ ଦିନ ବି ହଉ, ସମ୍ବଲପୁରୀ ସମସ୍ତେ ପିନ୍ଧୁଛନ୍। ଆମର ସମ୍ବଲପୁରର ସବୁ କଲେଜର ୟୁନିଫର୍ମ ସମ୍ବଲପୁରୀ ହିଁ ଆଏ। ତ ଆପଣମାନେ ଭାବି ଦେଖୁନ୍ ସମ୍ବଲପୁରୀର କେତେ ଚାହିଦା ଅଛି ଯେ। ତ ହେନ୍ତା ମାନେ ଭାଇ ଯେନ୍ତା ଖାଲି ସମ୍ବଲପୁରେ ବିକୁଥିଲେ, ସମ୍ବଲପୁରେ ଖାଲି ବିକୁଥିଲ ନା ବି?
ଖାଲି ସମ୍ବଲପୁରୀ ବିକୁଥିଲେ।
ତ ଖାଲି ସମ୍ବଲପୁରେ ବିକୁଥିଲେ, ଅନଲାଇନ ବି ନି କରୁଥାଇ। ଆମର ଅନଲାଇନ କରବାର, ଆମର ଭିଡ଼ିଓ ବନାବାର ଲାଗି ସେ ଏଛିନି ମାନେ ଓଡ଼ିଶା ବାହାରକେ ବି ପଠେଇ ପାରୁଛନ୍, ଅଲ୍ ଇଣ୍ଡିଆ ମାନେ ବିକି ପାରୁଛନ୍।
ଅଲ୍ ଇଣ୍ଡିଆ ଯାଉଛି।
ଆଉ ସମସ୍ତେ ତାହାକୁ ଜାନି ପାରିଲେ, ଭାଇନୁ ଇ ଶାଢ଼ୀ ମାନେ ଅଛେ ଏତ୍କି ଏତ୍କି ରେଟ୍ରେ ବୋଲି ସମସ୍ତେ ଜାନି ପାରିଲେ, ସମସ୍ତେ ବି ଘିନି ପାରୁଛନ୍ ଆଉ ଚିପ୍ ରେଟ୍ରେ ବି ପାଇ ପାରୁଛନ୍। ଆଉ ମାନେ ଠିକ୍ ରେଟ୍, ଠିକ୍ ସାମାନ ଠିକ୍ ରେଟ୍ରେ ପାଇ ପାରୁଛନ୍। ଏନ୍ତା ନି କହିବାର୍ କି ସମସ୍ତେ ମାନେ ଠିକ୍ ଠିକ୍ ଦଉଛନ୍। ବାକି ସମସ୍ତଙ୍କରଟା ଆପଣମାନେ ଦେଖୁନ୍ ଆଉ ଯେନ୍ଟା ଭଲ୍ ଲାଗ୍ବା ଆପଣମାନଙ୍କୁ ସେଟା ହିଁ ନଉନ୍। ଆଉ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ଶାଢ଼ୀ ନେଇକରି ଆସିଛନ୍ ଆପଣମାନଙ୍କର ଲାଗି। ଆଉ ମାନେ ସପ୍ତା ଉପରେ ଅଛେ, ମଝିତି ଏନ୍ତା ଡିଜାଇନ ଅଛି। ଆପଣମାନେ ପୁରା ମୂଳନୁ ଶେଷ ତକ ଦେଖୁନ୍, ବହୁତ ବଢିଆ ଲାଗୁଛେ। ଆଉ ପାଟ ଧଡ଼ିରେ ଅଛେ, ରେଡ୍ କଲରର ଧଡ଼ି ଏ। ଆଉ ଏଇଟା ବ୍ଲୁ ଆଣ୍ଡ ହ୍ୱାଇଟ୍ ଅଛେ। ଆଞ୍ଚଲଟା ଟିକେ ଦେଖିଦେବେ। ଆଉ ଦେଖୁନ୍ ଆଞ୍ଚଲଟା କେତେ ପୁରା ବଢିଆ ଲାଗୁଛେ।
ସିଧା କରିଦିଅ ଥରେ।
ଏଟାର ରେଟ୍ କେତେ ଆସବା?
ଏଟା 5200 ଟଙ୍କା ପଡ଼ବା।
ଏଇଟା ମାତ୍ର 5200 ଟଙ୍କାରେ ଆପଣମାନେ ପାଇଯିବେ ଶାଢ଼ୀ।
ବ୍ଲାଉଜ ବି ଆସିଯିବା।
ବ୍ଲାଉଜ ପିସ୍ ବି ଆସବା। ଏଇଟା ଗୋଟେ ଦେଖୁନ୍, ଶାଢ଼ୀଟା ବମକି ଉପରେ ଆସବା, ବମକି ଡିଜାଇନ ବି ମଝିତି ଅଛେ। ତ ମସ୍ତ ଲାଗୁଛେ ଶାଢ଼ୀଟା। ଏଇଟା ବି ହ୍ୱାଇଟ୍ କଲର ଅଛେ ଆଉ ଏଇଟା କଫି କଲର ଅଛେ, ମାନେ ଡିପ୍ କଫି କଲର ଅଛେ। ଆଉ ପାଟ ଧଡ଼ି ଆସବା, ବହୁତ ବଢିଆ ଶାଢ଼ୀ ଆଉ ବଢିଆ ବାହାରସି ଶାଢ଼ୀ। ମୁଇଁ ଦେଖିଛେ, ଆଗରୁ ବି ଦେଖିଛେ ପିନ୍ଧବାର୍ ବି, ମାନେ ବହୁତ ଲୋକ ପିନ୍ଧବାର୍ ଦେଖିଛେ। ଶାଢ଼ୀଟା ବଢିଆ ବାହାରସି। ଆଉ ଦେଖିଦଉଁ ଆଞ୍ଚଲ ଟିକେ।
ପାଟ ଧଡ଼ିରେ ଅଛି କହିଦେବ।
ବ୍ଲାଉଜ ବି
ଆଇଥି ବ୍ଲାଉଜ ପିସ୍ ବି ଆସବା ଆଉ ପାଟ ଧଡ଼ି ବି ଦେଖୁନ୍ ଆଉ ଆଞ୍ଚଲ ଟିକେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଶାଢ଼ୀ। ଆଉ ଗୋଟେ କଥା, ମାନେ ଆମେ ବ୍ଲଗିଂଟା ତ ମାନେ ବ୍ଲଗିଂଟା ଷ୍ଟାର୍ଟ କରିଥିଲୁ ଗୋଟେ ମାନେ ଖୁସିର ଲାଗି।
ଉଲ୍ଟେଇ ଦିଅ,
ବାକି ଏଛିନି ଗୋଟେ ଏନ୍ତା ମାନେ ଗୋଟେ ମୋଡ଼ରେ ଆସିକରି ଆମେ ପହଞ୍ଚିଛୁ ଯେ ମାନେ ବ୍ଲଗିଂଟା ତ ଏଛିନି ମାନେ ବନ୍ଦ କରବାର ତ ନାଇଁ ନ, ଠିକ ଚାଲୁଛେ। ଭାଇମାନେ ବି ଠିକ ମାନେ ବିକୁନ୍, ତାଙ୍କର ବ୍ୟବସାୟ ଚଲଉନ୍। ଆଉ ଭାଇମାନେ ବିକଲେ ହିଁ ଆଉ ଆନବେ। ଆଉ ଯେନ୍ତା କି ବୁଣାକାର ଭାଇମାନଙ୍କରନୁ, ଆଉ ବୁଣାକାର ଭାଇମାନଙ୍କୁ ଯେନ୍ ସୂତା ଦଉଛନ୍, ସେମାନଙ୍କର ବି ଟିକେ ବିଜନେସଟା ବଢୁ, ସେମାନଙ୍କର ବି ସମସ୍ତେ କମଉନ୍। ଗୁଟେ ଶାଢ଼ୀରେ କେତେଟା ପରିବାର ଚଲୁଛନ୍ ଯେ ଆପଣମାନେ ଜାନୁନ୍। ମାନେ ଆମେ ଭିଡ଼ିଓ ବନଉଛୁଁ, ଆମେ ବି ଚଲଲୁ, ଆମର୍ନୁ ଭାଇ ଚଲଲେ, ଭାଇ ଯେନୁ ଆନୁଛନ୍ ସେମାନେ ବି ଚଲଲେ, ଆଉ ସେମାନଙ୍କୁ ଯିଏ ବନାବାର୍ କେ ଦଉଛନ୍ ସେମାନେ ବି ଚଲୁଛନ୍। ବୁନବାରରେ ବି ବହୁତ ଜଣ ଲାଗ୍ସି। ଭାଇ କହିଦଉନ୍ ତ କେତେ କେତେ ଜଣ ଲାଗସନ୍ ଯେ।
ବୁନବାରଟା ସବ୍ ଅଲଗା ଅଲଗା, ମାନେ ଆଗ ଜଣେ ସବୁ କାମ କରୁଥିଲା, ଏଛେନ୍ ସବ୍ ଅଲଗା ଅଲଗା କାମ କରୁଛନ୍। କିଏ ସୂତା ଗୁଡ଼ୁଛେ, କିଏ ବାନ୍ଧ ବାନ୍ଧୁଛନ୍, କିଏ ମାନେ ସୂତା ଯୋଡ଼ୁଛନ୍। ଏନ୍ତା ବହୁତ ପ୍ରକାର 8-10 ପ୍ରକାର କାମ ଥିସି ଗୋଟେ ଶାଢ଼ୀ ବୁନବାରରେ। ସବ୍ ଅଲଗା ଅଲଗା ଭାଗ କରିକିରି ବି କରୁଛନ୍। ତ ଗୋଟେ ଫ୍ୟାମିଲି ଅତି କମରେ 4 ଜଣ ନା ହେଲେ ନାଇଁ ହୁଏ ଶାଢ଼ୀ ବୁନବାରଟା।
ତ ମାଇ ଛୁଆ ଲାଗଲେ ଯାକର କିନି ଗୁଟେ ଶାଢ଼ୀ ମାନେ ବନି ପାରବା।
ମାଇ
ଗୋଟେ ଆପଣମାନେ ଦେଖିଥିବେ ମୋ ହଜବେଣ୍ଡଙ୍କର ବ୍ଲଗରେ ଯାଇଥିଲେ ଯେନ୍ ସୋନପୁର, ସେଠି ଗୋଟେ 80 ବର୍ଷର ଗୋଟେ ମାମାଟେ ବୁନୁଥିଲେ, ଯେନ୍ ସୂତା ଯେନ୍ ବୁଢ଼ଉଥିଲେ। ତ କେତେ ମାନେ ଦେଖୁନ୍ ସେ ମାନେ ତାଙ୍କର କେତେ ଏକ୍ସପିରିଏନ୍ସ, ପୁରା କେତେ ଜଲ୍ଦି ଜଲ୍ଦି ମାନେ କରୁଥିଲେ। ପୁରା ସେ ସକାଳୁ ବେଲବୁଡ଼ା ତ ହେନ୍ତା ଖାଇବା ଟାଇମ୍ ଥି ଖାଉଛନ୍, ବାକି ବୁଢ଼ଉଛନ୍। ମାନେ ତାଙ୍କର ବି କେତେ ମେହନତ ଦେଖୁନ୍। ତାଙ୍କର ପୁଅମାନେ, ତାଙ୍କର ନାତି ମାନେ ଶାଢ଼ୀ ଟିକେ ମାନେ ଭଲସେ ବୁନି ପାରବେ ଆଉ ଟିକେ ମୁଇଁ ହେଲ୍ପ କରମି ବୋଲିକରି ତ ସେମାନେ ବି ଦେଖୁନ୍ ସେଠି ସାମିଲ ଅଛନ୍। ତ ଆପଣମାନେ ଜାଣିପାରୁଥିବେ କି ଶାଢ଼ୀ ଗୋଟେ ବୁନବାର୍ ଲାଗି କେତେ ମେହନତ ଲାଗୁଛି ଯେ।
ମାନେ ହେତ୍କି ଏଜ୍ ତ।
ଶାଢ଼ୀର ରେଟ୍ଟା, ଆମର ସମ୍ବଲପୁରୀ ଶାଢ଼ୀର ରେଟ୍ଟା ହେତ୍କି ଜହର ରେଟ୍, ମାନେ ହେନ୍ତା ସୋଚ ସୋଚ ରେଟ୍ଟା ନାଇଁ ବଢ଼ି, ମାନେ ହେତ୍କି ମାନେ ମେହନତ ଲାଗୁଛେ, ହେତ୍କି ମାନେ ଖର୍ଚ୍ଚା ଲାଗୁଛେ, ତ ସେଟାକେ ଦେଖିକରି ଶାଢ଼ୀ ରେଟ୍ଟା ଦିଆଯାଏସି। ଆଉ ଏଥି ବ୍ଲାଉଜ ପିସ୍ ଆସବା ନା?
ହଁ,
ବ୍ଲାଉଜ ପିସ୍ ଏଥି ବି ଆସବା ଦେଖୁନ୍।
ବ୍ଲାଉଜ।
ଆଉ ଏଇଟା ବ୍ଲାଉଜ ପିସ୍। ପ୍ରାଇସଟା କହିଦଉନ୍।
ପ୍ରାଇସଟା 5200 ପଡ଼ବା।
ଦେଖୁନ୍, ମାତ୍ର 5200। ଆଉ ଏନ୍ତା ମାନେ ଏଇଟା ମୁହଁ ମାନେ କାଣା କି ବ୍ଲାଉଜ ପିସ୍ ହେ।
ବ୍ଲାଉଜ।
ବ୍ଲାଉଜ ପିସ୍ରେ ମାନେ ସବୁ ରେଟ୍ ହିଁ ଆସବା, ଖାଲି ଧଡ଼ିରେ ଡିଜାଇନଟା ଆସବା। ତ ଆପଣମାନେ ଜାନଲେ ଆମର ସମ୍ବଲପୁରୀ ଶାଢ଼ୀ ବିଷୟରେ ବହୁତ କିଛି। ମୁଇଁ ନି କହି, ବହୁତ କିଛି ଏନ୍ତା ମୋର୍ ମାନେ ଜାନିଛେଁ, ଲେକିନ୍ ବେଶୀ କିଛି ମୁଇଁ ନି ଜାନି। ଯେତେ ଜାନିଛେଁ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବି ବହୁତ କଥା ମାନେ ଅଛେ ମନ ଭିତରେ, ବାକି କହି ନି ହେବାର୍। ମାନେ ଗୋଟେ ଭିଡ଼ିଓରେ ସବୁ ଜିନିଷ କହି ନାଇଁ ହୁଏ ବି। ମାନେ ଆମର ଇଷ୍ଟ ଦେବୀ ହଉଛନ୍ ମା ସମଲେଇ, ତ ତାଙ୍କର୍ ନାଁରେ ଆମର ସମ୍ବଲପୁରୀ ଶାଢ଼ୀ। ତ ଆମେ କେତେ ଆମର୍ ମାନେ ଆମର୍ ଗର୍ବ ଗୌରବ ହିଁ ଏ ଆମର୍ ସମ୍ବଲପୁରୀ ଶାଢ଼ୀ। ତ ହେତ୍କି ମାନେ ଇଜ୍ଜତ ଦେସୁଁ ଆମେ ଆମର୍ ସମ୍ବଲପୁରୀ ଶାଢ଼ୀକେ, ଆଉ ହେତ୍କି ମାନେ ଆମେ ରେସପେକ୍ଟ କରସୁଁ। ତ ଆପଣମାନେ ବି ଜାନୁନ୍ ଟିକେ ଆମର୍ ସମ୍ବଲପୁରୀ ଶାଢ଼ୀ ମାନେ କେତେ ଆମର୍ ଲାଗି କେତେ ମହତ୍ୱ ରଖ୍ସି ଯେ ସମ୍ବଲପୁରୀ ଶାଢ଼ୀଟା। ତ ଏଇଟା ହିଁ କହିବାର୍ ଲାଗି ଚାହୁଁଥିଲି। ତ ଆଉ କିଛି ଜାନବାର୍ ଅଛି ବେଲେ ମତେ କମେଣ୍ଟ କରିକିରି ଆପଣମାନେ କହୁନ୍। ଆଉ ଏଇ ବ୍ଲଗ ତ ଆମେ ତ ସମ୍ବଲପୁରର ଯେତେ ଜଣ ବି ଅଛନ୍, ମାନେ କାହାର ନ ସମ୍ବଲପୁରୀ ଶାଢ଼ୀ ନାଇଁ ଥିବା ବୋଲିକିରି କଥା ନାଇନ, ସମସ୍ତଙ୍କର ନେ ଗୁଟେ ବି ହଉ ସମ୍ବଲପୁରୀ ଶାଢ଼ୀ ଥିବା। ତ ଆମର୍ ଯେତେ ବି ସମ୍ବଲପୁରୀ, ଆମର୍ ପଶ୍ଚିମ ଓଡ଼ିଶାର ଯେତେ ବି ଲୋକ ଅଛନ୍, ସମସ୍ତଙ୍କର ନେ ସବୁ ଲେଡ଼ିଜ୍, ଜେଣ୍ଟସ୍, ଛୁଆ ମାନେ ସମସ୍ତେ ଏଥର ମାନେ ସମ୍ବଲପୁରୀ ପିନ୍ଧଲେ ନ। ତ ସମସ୍ତଙ୍କନୁ ସମ୍ବଲପୁରୀ ଆପଣମାନେ ପାଇଯିବେ। ତ ଆମର୍ ଇନକେ ଯେନ୍ ନନ୍ ଓଡ଼ିଆ ଯେନ୍ ଆସୁଛନ୍, ସେମାନେ ବି ସମ୍ବଲପୁରୀ ପିନ୍ଧି ବସଲେ ନ, ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍। ତ ଏନ୍ତା ଆମର୍ କଲଚର୍କେ, ଆମର୍ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ବୋଲି ଆମର୍ ଗୋଟେ ପ୍ରୟାସ ହେ। ତ ଆପଣମାନେ ଆମକୁ ସପୋର୍ଟ କରୁନ୍, ଆମର୍ ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଯେ ସମ୍ବଲପୁରୀ ଶାଢ଼ୀ ଯେନ୍ତା ଆମର୍ ମାନେ ଯେତେ ଜଣ ତ ଜାଣିଛନ୍, ଆଉ ବି କୋଣ କୋଣାନ୍ତରୁ ମାନେ ଯେତେ ବି ଅଛନ୍ ସମସ୍ତେ ମାନେ ଆମର୍ ଭିଡ଼ିଓକେ ଦେଖୁନ୍ ଆଉ ମାନେ ଆମର୍ ସମ୍ବଲପୁରୀ ଆମର୍ କଲଚର୍ ବିଷୟରେ ଟିକେ ଜାନୁନ୍ ଆଉ ଭାଇମାନଙ୍କୁ ବି ସପୋର୍ଟ କରୁନ୍, ମାନେ ତାଙ୍କର୍ ବି ଟିକେ ବିକ୍ରି ହଉ ଭଲସେ ଆଉ ସାମନେ ବି ଭଲସେ ଟିକେ ମାନେ ଶାଢ଼ୀ ଆନୁଛନ୍ ଦେଖୁନ୍, ଘିନି କରି ଆନୁଛନ୍, ମାନେ ଏଇଟା ଫ୍ରି ନି ପାଇବାର୍ ସେମାନେ କହୁଛନ୍, ଫେର୍ ତାଙ୍କର୍ ନୁ ଘିନି କରି ଆନୁଛନ୍। ତାରପରେ ସେନୁ ମାନେ ବେଶୀ ମାର୍ଜିନ୍ ନାଇଁ ରଖବାର୍, ହେନ୍ତା 200-300 ମାର୍ଜିନ୍ ରଖିକରି ବିକୁଛନ୍। ସେମାନେ ବି ତ ତେଲ ଖର୍ଚ୍ଚା କରିକରି ଯାଉଛନ୍ ମାନେ ବୁଣାକାର ମାନଙ୍କରନୁ ଆନବାର୍ ଲାଗି। ତ ଆପଣମାନେ ସବୁକେ ଜାନୁନ୍ ଆଉ ଘିନୁନ୍ ଶାଢ଼ୀ। ଆଉ ଗୋଟେ କଥା, ଆମର୍ ନା ସବୁ କାମରେ ମାନେ ସମସ୍ତେ ତ ସବୁବେଲେ ସମ୍ବଲପୁରୀ ଶାଢ଼ୀ ମାନେ ଯେହେତୁ ରେଟ୍ ପଡ଼୍ସି, ସମସ୍ତେ ସବୁବେଲେ ସମ୍ବଲପୁରୀ ଶାଢ଼ୀ ମାନେ ଘିନି ପାରବେ ବୋଲିକରି ନାଇଁ। ଫେର୍ ଭି କିନି ମାନେ 100% ନୁ
90।
90% ଲୋକ୍ ମାନେ ସବୁ ଆମର୍ ତିହାର୍ ବାହାର୍ ଯେନ୍ତା ନୂଆଖାଇ ହଉଛେ, ଏଥର ତ ଗୋଟେ ଆମର୍ ତିହାର୍ ମାନେ ହେଇଗଲାନ ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ ଗୋଟେ। ଆଉ ମାନେ ହେନ୍ତା ମାନେ ଯେନ୍ତା ଆମର ନୂଆଖାଇ, ପୋଜୁନ୍ତିଆ, ଭାଇଜୁନ୍ତିଆ, ମାନେ ସାବିତ୍ରୀ ବ୍ରତ, ମାନେ ଏନ୍ତା ଦଶମୀ, ଆମର କୁଇଲତା ମାନଙ୍କର ଦଶମୀ, ଆଉ ମାନେ ହେନ୍ତା ବଡ଼ ବଡ଼ ଆମର ତିହାର ମାନକେ ଆମେ କିନି ସମ୍ବଲପୁରୀ ଶାଢ଼ୀ ଘିନସୁଁ, ଯେନ୍ ଆମର ନୂଆ ବହ ଯେନ୍ ଆଇଥିସନ୍, ନୂଆ ଭୁଆସନ୍ ଯେନ୍, ତାକର୍ ମାନେ ସେମାନଙ୍କର ଲାଗି ଦେବାର୍ ଲାଗି ସମ୍ବଲପୁରୀ ଶାଢ଼ୀ ହିଁ ମାନେ ଆମେ ବେଶୀ ସେ ବେଶୀ ସମ୍ବଲପୁରୀ ଶାଢ଼ୀ ହିଁ ମାନେ ଘିନସୁଁ ଆଉ ପିନ୍ଧସୁଁ। ତ ଆମେ ଭାଇ ବି ଜାନୁଥିବେ ଆଉ ଘିନି ଆସୁଥିବେ, ସେଥିର୍ ଲାଗି ଯେ
ହଁ, ସେଥିରେ ଯିଏ ତାମାନେ ପଇସା କମେଇ ବି ନାଇଁ ପାରବାର୍ କିଛି, ସେ ବର୍ଷ ଯାକା ସଞ୍ଚି ସଞ୍ଚି ବର୍ଷରେ ଗୋଟେ ହେଲେ ସମ୍ବଲପୁରୀ ଶାଢ଼ୀ ସେ ଘିନୁଛି।
ଘିନୁଛି। ମାନେ ସମ୍ବଲପୁରୀ ଶାଢ଼ୀର କେତେ ମହତ୍ୱ ଦେଖୁନ୍ ଆପଣମାନେ, କେତେ ମାନେ ତାର କ୍ୱାଲିଟି ଆଉ ତାର ପିନ୍ଧଲେ ବି ମାନେ ନିଜକୁ ଗୋଟେ ମାନେ ଅଲଗା ଟାଇପ୍ର, ଗୋଟେ ଅଲଗା ଲେବୁଲର ଗୋଟେ ଫିଲିଙ୍ଗସଟେ ବି ଆଏସି କି ମୁଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଛେଁ ବୋଲିକରି। ତ ଇଟା ତ ମୁଇଁ ବି ଆଇଛେଁ, ଇଟା ତ ଆସୁଛେ ଆମର ପୁଅ ଜୁନ୍ତିଆ, ଭାଇ ଜୁନ୍ତିଆ ଆସୁଛେ ଆଗକେ, ଆହୁରି ନୂଆ ନୂଆ କଲେକ୍ସନ ମାନେ ଆନବେ ନା ଭାଇ?
ହଁ, ସବୁ
ଦଶହରା ଲାଗି, ନୂଆଖାଇ ଲାଗି ନୂଆ ନୂଆ କଲେକ୍ସନ ବି ମାନେ ଆନବେ,
ଆମର ହପ୍ତାହେ ଗୋଟେ ସବୁ ହପ୍ତା ନୂଆ ନୂଆ କଲେକ୍ସନ ଆସୁଛି।
ନୂଆ ନୂଆ କଲେକ୍ସନ ଆସୁଛେ। ତ ହେନ୍ତା ବଢ଼ିଆ ବଢ଼ିଆ ଡିଜାଇନ ମାନେ ବି ଆଗକେ ବି ଆନବେ। ତ ଭିଡ଼ିଓଟା ମାନେ ଏଇ ଗୋଟେ ଏତ୍କି ଶାଢ଼ୀ ଦିନି ସରିଯାଏ, ପୁରା ବହୁତ ଲାଇଫ ଟାଇମ୍ ରହେବା ନା ଭାଇ?
ହଁ,
ଆଉ ମୁଇଁ ଗୋଟେ ଶାଢ଼ୀ ନେଇ ଆସିଛେଁ, ତ ସେଟା କେନୁ ନେମି, କାହାନୁ ନେମି, ସେଟା ମାନେ ମୋର୍ ଅଲଗା ବ୍ଲଗ୍ରେ ଆପଣମାନେ ଦେଖିବେ। ହଁ, କେନ୍ଟା ନେମି, କେନ୍ ଟାଇପ୍ର ନେମି, କେତେ ରେଟ୍, ମାନେ କେତେ ରେଞ୍ଜ ଭିତରେ ନେମି, ସେଟା ଆପଣମାନେ ଅଲଗା ବ୍ଲଗ୍ରେ ହିଁ ଦେଖିବେ। ଇ ବ୍ଲଗ୍ରେ ମୁଇଁ ସେଟା ନାଇଁ ଦିଏଁ। ତ ଇ ବ୍ଲଗ୍ଟା ଫେର୍ ଏଣ୍ଡ କରୁଛେଁ।
କହିଦେ।
ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଆଉ ପ୍ଲିଜ୍ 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 ମୁଇଁ ରିକ୍ୱେଷ୍ଟ କରୁଛେଁ କି ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ମାନେ ସେୟାର କରୁନ୍। ଆଉ ଇନୁ ରହୁଛେଁ ଫେର୍। ଆମର୍ ସମ୍ବଲପୁରୀ ଶାଢ଼ୀର ମାନେ ଯେତ୍କି ତ କହିଦେଲି। ଆଉ ଗୋଟେ କଥା, ଏଭେ ଯେନ୍ ଆମର୍ ରାଷ୍ଟ୍ରପତି ଅଛନ୍, ଆଉ ସେମାନେ ଏଥର
ଗୋଟେ ବେପାରୀ ଗୋଟେ ଦୋକାନ କି କେନୁ ସେ ବହୁତ ଶାଢ଼ୀ ନେଇକି ଯାଇଛନ୍, ତାଙ୍କର 8 ଖଣ୍ଡ କି
8 ଖଣ୍ଡ କେତେ 8 ଖଣ୍ଡ କେତେ ଶାଢ଼ୀ ସେମାନେ ସମ୍ବଲପୁରୀ ପାଟ ନାଇଁ, ସମ୍ବଲପୁରୀ ପାଟ ନେଇଛନ୍।
ପାଟ ନେଇଛନ୍, ସମ୍ବଲପୁରୀ ପାଟ।
ଯେତେ ହସ୍ତି ଅଛନ୍ ମାନେ ସମସ୍ତେ କିନି ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧୁଛନ୍, ତ ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି। ଆମେ ସମ୍ବଲପୁରୀ ଆଉ ନା, ତ ଆମକୁ ମାନେ ପୁରା ଗର୍ବ ଲାଗ୍ସି ଆମକୁ କି ଆମର୍ ସମ୍ବଲପୁରୀ ଶାଢ଼ୀର ଏତ୍କି ଚାହିଦା ଅଛି ବୋଲିକରି। ଆଉ ଆପଣମାନେ ଯିଏ ବି ସମ୍ବଲପୁର ଆସୁଛନ୍ ତ ଭାଇମାନଙ୍କର ନିକେ ଆସୁନ୍, ଯେନ୍ମାନେ ବି ବାହାରୁ ଆସୁଛନ୍ ତ ଭାଇମାନଙ୍କର ନିକେ ଆସୁନ୍, ଆମକୁ ବି କମେଣ୍ଟ କରୁନ୍। ଆମର ତ ମୋବାଇଲ ନମ୍ବର ରହୁଛେ, ମାନେ ଆମର୍ ଭିଡ଼ିଓରେ ମେନସନ୍ ଅଛେ, ଆମର୍ ଡିସ୍କ୍ରିପସନ୍ରେ ବି ଅଛେ ତ ଆମର୍ ନମ୍ବର।
ସରି।
ତ ଆମକୁ ବି କହୁନ୍ କି ଆମେ ଆଇଛୁଁ ସେନୁ, ଆମେ ସମ୍ବଲପୁରୀ ଶାଢ଼ୀ ନେବାର୍କେ ଚାହୁଁଛୁ ବୋଲିକରି। ଆମେ କହିଦେମୁ କି ମାନେ ବେଶୀ କିଛି ଯଦି ନଲେଜ ନି ନ ବେଲେ ବି ମତେ ମାନେ ଆମକୁ ଫୋନ୍ କରୁନ୍ ଯେ ଆମେ ଭଲସେ ଆପଣ ମାନେ ଆପଣଙ୍କୁ କହିଦେମୁ ସମ୍ବଲପୁରୀ ଶାଢ଼ୀର ବିଷୟରେ। ଆଉ ସମଲେଇ ମନ୍ଦିର ବି ଯାଉନ୍, ବୁଲିକରି ଆସୁନ୍। ଆମର ଯେହେତୁ ମା ଇଷ୍ଟ ଦେବୀ, ମାନେ ଇନୁ ପାଖେ ଅଛି ନା ଭାଇ ସମଲେଇ ମନ୍ଦିର?
ହଁ, 2 ମିନିଟ୍ର ରାସ୍ତା ଅଛି ସମଲେଇ ମନ୍ଦିରରୁ ଆମର ଘର 2 ମିନିଟ୍।
2 ମିନିଟ୍ର ରାସ୍ତା ଅଛି ସମଲେଇ ମନ୍ଦିର। ତ ସମଲେଇ ମନ୍ଦିର ବି ଯେନ୍ମାନେ ଦର୍ଶନ କରବାର୍ ଲାଗି ଆସୁଛନ୍, ଆମର ମା ସମଲେଇଙ୍କର ଯଦି ଦର୍ଶନ ନଉଛନ୍ ତ ଭାଇମାନଙ୍କର ନିକେ ବି ଆସୁନ୍, ସମ୍ବଲପୁରୀ ଶାଢ଼ୀ ବି ଦେଖିକରି ଯାଉନ୍। ମାନେ ଏତ୍କି ସୁବିଧା ଦେଖୁନ୍, ପୁରା ପାଖେ ହିଁ, ମାନେ ଚାଲିକରି ବି ଆସିପାରିବେ, ଚାଲିକରି ବି ଆସିପାରିବେ।
ହଁ, ଆରାମସେ
ତ ଦେଖି ନେଇଥିଲେ ବି ଘରଟା, ତ ଭାଇକେ ଯଦି କଣ୍ଟାକ୍ଟ କରିବେ ବେଲେ ଭାଇ ସମଲେଇ ମନ୍ଦିର ନିକେ ବି ପହଞ୍ଚିଯିବେ, ଆପଣମାନଙ୍କୁ ତାଙ୍କର ଘରକେ ବି ଆସି ଆନିକରି ସମ୍ବଲପୁରୀ ଶାଢ଼ୀ ଦେଖେଇ ପାରିବେ। ତ ଏତ୍କି ସୁବିଧା ମାନେ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦିଆଯାଉଛେ। ଆଉ ଗୋଟେ ଆମେ ମାନେ ବେଶୀ ସେ ବେଶୀ ଆପଣମାନଙ୍କୁ ବହୁତ ବହୁତ ସୁବିଧା ଦେବାର୍ ଲାଗି ବୋଲିକରି ଆମର ସବୁବେଳେ ଗୋଟେ ପ୍ରୟାସଟେ ଆମର ଚ୍ୟାନେଲର। ଆଉ ଆମେ ଏଇଟା କିନି ଆମର ସଉକ ଏ, ଆଉ କିଛିଟା ହେଲ୍ପ କରବାର୍ ଲାଗି ଚାହୁଁଛୁ ଆମର କୋଶଲ ମାଟିର୍ ଲାଗି। ହଁ, ଆମର ସଉକ ଥିଲା, ଲେକିନ୍ ଏଛେନ୍ ଗୋଟେ ପେସା ବନେଇଦେଲୁ ନ। ଆଉ ଆମର ବହୁତ ରିଲେଟିଭ ଯେନ୍ମାନେ ବି ବାହାରେ ବାହାରେ ଅଛନ୍, ଯେନ୍ମାନେ ମାନେ ଡିଷ୍ଟ୍ରିକ୍ଟ ବାହାରେ ଅଛନ୍, ଓଡ଼ିଶା ବାହାରେ ଅଛନ୍ ଆମ ରିଲେଟିଭ ମାନେ, ତ ସେମାନେ ବି ଦେଖୁଥିବେ, ସହଜରେ ସୁବିଧାରେ ପାଇପାରିବେ ସମ୍ବଲପୁରୀ ଶାଢ଼ୀ। ଅନଲାଇନ୍ ବି କଲେ କିନି କିଛି ଅସୁବିଧା ନାଇଁ, ସ୍ପିଡ ପୋଷ୍ଟ। ଆପଣମାନେ ଶାଢ଼ୀ କେନ୍ ତକ୍ ଗଲା, କେତେ ଦୂର ଗଲା, ସେଟା ବି
ଓଡ଼ିଶା ଭିତରେ 2 ଦିନ 3 ଦିନ ଭିତରେ ପହଞ୍ଚିଯିବା।
2 ଦିନ 3 ଦିନ ଭିତରେ ପହଞ୍ଚି ଯାଏସି,
ଆମର ପାଖର ଡିଷ୍ଟ୍ରିକ୍ଟ ତ ପଡ଼ୋଶୀ ଯେନ୍ତା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଦିନରେ ପହଞ୍ଚି ଯାଉଛେ। ଆଉ ଟିକେ ଇଣ୍ଟେରିୟର ଏରିଆ ଥିଲେ 2-3 ଦିନ ଲାଗୁଛେ
ଦିନରେ ପହଞ୍ଚି ଯାଉଛି। ନା କେନ୍ଦୁଝର, ମୟୂରଭଞ୍ଜ 3 ଦିନ 4 ଦିନରେ ପହଞ୍ଚୁଛି ସ୍ପିଡ ପୋଷ୍ଟରେ।
ପହଞ୍ଚି ଯାଉଛି।
ଆମେ ବି ପଠାସୁଁ। ହେଲା, ଆଉ ଗୋଟେ ପଠେଇଛୁ ରିସେଣ୍ଟ, ମୋର ଗୋଟେ ଫ୍ରେଣ୍ଡଟେ ଅଛନ୍ କେନ୍ଦୁଝର ନୁ, ଆଉ ସେମାନଙ୍କର ନିକେ 3 ଦିନ କି 4 ଦିନରେ ସେମାନେ ବହୁତ ଡରୁଥିଲେ କି ଅନଲାଇନ୍ କେନ୍ତା ହେବା ବୋଲିକରି। ତ ଗୁଟେ ମୁଇଁ କହିଲି କି ଗୁଟେ ମଗେଇ ଦେଖ, ତାରପରେ ଏତ୍କେ ମଗାବ କହିକରି। ତ ସେମାନେ ମାନେ ମାତ୍ର 3 ଦିନରେ ସେମାନେ ବିଶ୍ୱାସ ବି କରି ନି ପାରିଲେ କି ଶାଢ଼ୀ ମୋର୍ ନିକେ ପୁରା ସହି ସଲାମତ 3 ଦିନେ ପହଞ୍ଚିଲା ବୋଲିକରି। ବହୁତ ଖୁସ୍ ହେଲେ ସେ। ତ ବହୁତ ଖୁସ୍ ଲାଗ୍ସି ଆମକୁ କି ଆମେ ମାନେ ଏତ୍କି ମାନେ ଜୀବନ ଥି ତ ବେଶୀ କିଛି କରି ନି ପାରୁ, ତ ଏତ୍କି ମାନେ କାହାର ଲାଗି ଆମେ କରିପାରୁଛୁଁ ବୋଲି ସେଥିର୍ଲାଗି ବହୁତ ବହୁତ ବହୁତ